ପ୍ରେମରେ ବେଳେବେଳେ ଧୋକା ହୋଇଥାଏ। ମିଛ ଲୋକଙ୍କୁ, ମିଛ ପ୍ରେମ ଲୋକଙ୍କୁ ଚିହ୍ନିବ କେମିତି? ହୋଇପାରେ ପ୍ରେମ ପ୍ରକୃତ ହେଉ କିମ୍ବା ମିଛ ହେଉ, କିନ୍ତୁ ସେହି ଲୋକ ମିଛ ଲକ୍ଷଣ ଦେଇଥାଏ ପ୍ରଥମେ। କ'ଣ ପାଇଁ ନା ବହୁତ ଜଣ କମେଣ୍ଟ କରିଥାନ୍ତି, ମୋର ଯେଉଁ ପାର୍ଟନର ପ୍ରକୃତ ପ୍ରେମ କରୁଛି ନା ଟାଇମ୍ ପାସ୍ ବାଲା ପ୍ରେମ କରୁଛି। ତ ଏହି ଭିଡ଼ିଓରେ ଏମିତି ଚାରୋଟି ସଂକେତ କହିବି, ଯାହାଫଳରେ କୌଣସି ବ୍ୟକ୍ତି ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି ତୁମେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣ ଲଭ୍ ରିଲେସନସିପ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ମିଛ ପ୍ରେମକୁ କେମିତି ଜାଣିବେ କିମ୍ବା ସତ ପ୍ରେମକୁ କେମିତି ଜାଣିବେ। ତ ପ୍ରଥମେ କେମିତି ଜାଣିପାରିବେ ନା, ଯେଉଁ ବ୍ୟକ୍ତି ତୁମକୁ ପ୍ରେମ କରୁଥାଏ, ତାଙ୍କୁ ଖାଲି ତୁମେ ହିଁ ତୁମ ଉପରେ ମତଲବ ଥାଏ। ତୁମେ ତାଙ୍କ ପାଇଁ ଦୁନିଆ, ତାଙ୍କୁ ଖାଲି ତୁମେ ଦରକାର। ଏକ୍ଜାମ୍ପଲ୍, ଯଦି ତାଙ୍କ ଫ୍ୟାମିଲିରେ କିଛି ପ୍ଲାନ୍ ହେଉଛି, ସେମାନେ କୁଆଡ଼େ ବୁଲିଯିବା ପାଇଁ ଯାଉଛନ୍ତି, ତ ଆଉ ସେଇଠି ତୁମେ ଦୁହିଁଙ୍କ ପ୍ଲାନିଂ ହୋଇଥାଏ, ତୁମେ ଦୁହେଁ ବି ସେହି ଦିନ ଦେଖା କରିବା ପାଇଁ ଯାଇଥାଅ। ଆଉ ସେହି ମଣିଷ ପାର୍ଟନରଙ୍କ ସହିତ ଟୁର୍ରେ ଯିବା ପାଇଁ ପ୍ଲାନ୍ କରିଥାନ୍ତି, ଯାହାକି ପ୍ରାୟୋରିଟି ହୋଇଥାଏ। ଯଦି ଏମିତି ଭାବରେ ତୁମକୁ ପ୍ରାୟୋରିଟି ଦେଉନାହାନ୍ତି ତ କିମ୍ବା କୌଣସି ଜିନିଷ ପ୍ରତି ପ୍ରାୟୋରିଟି ଦେଉନାହାନ୍ତି, ତ ଜାଣିଯିବ ତାଙ୍କ ପ୍ରେମ ସଚ୍ଚା ନାହିଁ। ଆଉ ଯଦି ପ୍ରାୟୋରିଟି ଦେଉଛନ୍ତି, ତ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା, ଯଦି ତୁମର ଯେଉଁ ପାର୍ଟନର ତୁମ ସହ ଯଦି ନିରନ୍ତର ଭାବରେ ଯୋଡ଼ି ହେଉନାହାନ୍ତି, ତ ତୁମେ ଜାଣିଯିବ ସେ ମିଛ ଭଲ ପାଉଛନ୍ତି। ହୋଇପାରେ ତାଙ୍କ ପ୍ରେମ ମିଛ ବି ହୋଇପାରେ। ମୋ କହିବାର ମାନେ, ଯଦି ତୁମ ପାର୍ଟନର ତୁମ ସହ ନିରନ୍ତର ଭାବରେ ଯୋଡ଼ି ହେଉଛନ୍ତି ନା ନାହିଁ। ବେଳେବେଳେ ଏମିତି ବି ହୁଏ, ତୁମ ପାର୍ଟନର ଥାଆନ୍ତି, ସେ କିଛି ଜାଣିନଥାନ୍ତି ତୁମ ବିଷୟରେ, ତୁମେ କ'ଣ କରୁଛ, କେଉଁଠି ଅଛ, ଦେହ କେମିତି ଅଛି। ଯଦି ତୁମ ଦୁଇ ଜଣଙ୍କ ଭିତରେ ଠିକ୍ରେ କଥା ହେଉନାହାନ୍ତ, ତଥାପି ଠିକ୍ ଅଛି, ମାନୁଛି ଦିନରେ ବିଜି ଅଛ, କିନ୍ତୁ ରାତିରେ ତ ଫ୍ରି ହୋଇ କଥା ହେବା ଦରକାର ନା, ଯେ କ'ଣ ହେଲା, ଦିନ ସାରା କେମିତି ଗଲା, ଏହିସବୁ କଥା ହେବା ନିହାତି ଦରକାର। ଯଦି ସେ କିଛି ପଚାରୁନାହାନ୍ତି, 2 ଦିନ 3 ଦିନକୁ ଥରେ କଲ୍ କରୁଛନ୍ତି, ଟାଇମ୍ ହେଲେ ଫୋନ୍ କରୁଛନ୍ତି, ଟାଇମ୍ ନହେଲେ ଫୋନ୍ କରୁନାହାନ୍ତି, ତାଙ୍କର ଇଚ୍ଛା ଯେତେବେଳେ କଲ୍ କରୁଛନ୍ତି, ଇଚ୍ଛା ନହେଲେ କଲ୍ କରୁନାହାନ୍ତି, ଯେତେବେଳେ ସେ ଫ୍ରି ହେଉଛନ୍ତି ସେତେବେଳେ ସେ କଲ୍ କରୁଛନ୍ତି, ତ ଏହା ବି ଗୋଟେ ସଂକେତ, ତାଙ୍କ ପ୍ରକୃତ ପ୍ରେମ ନାହିଁ, ସେ ମିଛ ଭଲ ପାଉଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା, ଯଦି ତୁମ ପାର୍ଟନର ତୁମକୁ ବହୁତ ଲେଟ୍ରେ ଆନ୍ସର୍ ଦେଉଛନ୍ତି, ତ ବୁଝିଯିବା ଦରକାର ତାଙ୍କ ପ୍ରେମ ମିଛ। ବହୁତ ସାରା ଲୋକ କୁହନ୍ତି କି ସବୁବେଳେ ସେ ବିଜି ରହୁଛନ୍ତି, ଟାଇମ୍ ଦେଉନାହାନ୍ତି। ଭାଇ, ଗୋଟେ କଥା କହିବି, ଯେଉଁ ବ୍ୟକ୍ତି ତୁମକୁ ଭଲ ପାଉଛି, ସେ ତୁମ ସହ ଦେଖା କରିବା ପାଇଁ, କଥା ହେବା ପାଇଁ, ତୁମ ଝଲକ ପାଇବା ପାଇଁ ଦୁନିଆରେ କେତେ ବି ବିଜି ରୁହନ୍ତୁ ନା କାହିଁକି, ସେ ଟାଇମ୍ ବାହାର କରିଥାନ୍ତି ତୁମ ସହ କଥା ହେବା ପାଇଁ କିମ୍ବା ଦେଖା କରିବା ପାଇଁ। ଆଉ ସେ ସବୁକିଛି ଆରେଞ୍ଜ କରିଥାନ୍ତି। ଯଦି ସେ ତୁମକୁ ପ୍ରକୃତରେ ପ୍ରେମ କରୁଥାଏ, ତ ତୁମ ସହ କଥା ହୋଇ ତୁମ ମେସେଜର ରିପ୍ଲାଏ କରି ଯେଉଁ ଖୁସି ମିଳିଥାଏ ନା, ଦୁନିଆର କୌଣସି ବି ଜିନିଷରେ ମିଳିନଥାଏ। ଯଦି ତାଙ୍କ ପ୍ରେମ ପ୍ରକୃତ, ତ ତୁମକୁ ୱେଟ୍ କରାଇ ନଥାନ୍ତି। ଯଦି ସେ ତୁମକୁ ବହୁତ ସମୟ ପରେ ମେସେଜ କରୁଛନ୍ତି, ବୁଝିଯିବା ଦରକାର ସେ ତାଙ୍କ ସମୟ ଅନୁସାରେ ରିପ୍ଲାଏ ଦେଉଛନ୍ତି। It means ତାଙ୍କ ଲାଇଫରେ ଏହି ଭ୍ୟାଲୁ ଥାଏ, ତୁମକୁ ମିଛ ଭଲ ପାଉଛନ୍ତି। ତ ନେକ୍ସଟ କେମିତି ଜାଣିବେ ନା ଜଣେ ମିଛ ଭଲ ପାଉଛି? ଯେଉଁ ମଣିଷ ପାଖରେ ତୁମଠାରେ କିମ୍ବା ନିଜ ଲାଇଫକୁ ନେଇ କିଛି ପ୍ଲାନ୍ ନାହିଁ, ଏମିତି ଲୋକଙ୍କୁ ଭରସା କରିବା କଥା ନୁହେଁ। ଏମିତି ବ୍ୟକ୍ତି ପ୍ରେମରେ ମିଛ ହୋଇଥାନ୍ତି କିମ୍ବା ମିଛ ପ୍ରେମ କରିଥାନ୍ତି। ଦେଖ ଭାଇ, ଯେଉଁ ମଣିଷ ତୁମକୁ ପ୍ରେମ କରିଥାଏ ନା, ସେ ତୁମକୁ ନେଇ ସ୍ୱପ୍ନ ଦେଖିଥାଏ। ଆଉ ପ୍ରେମ କରୁଥିବା ସବୁ ମଣିଷ ତାଙ୍କ ପାର୍ଟନରଙ୍କ ସହିତ ରହିବା ପାଇଁ ଚାହିଁଥାନ୍ତି 100%, ଏହା ତୁମେ ବି ଜାଣିଛ। କିନ୍ତୁ ଯେଉଁ ବ୍ୟକ୍ତି ତୁମକୁ ପ୍ରେମ କରୁନାହିଁ, ମିଛ ପ୍ରେମ କରୁଥାଏ, ସେ ତୁମକୁ ନେଇ ଲାଇଫରେ ପ୍ଲାନ୍ ନଥାଏ। ଯଦି ତୁମ ପାର୍ଟନରଙ୍କର ତୁମକୁ ନେଇ କିଛି ପ୍ଲାନ୍ କରୁନାହାନ୍ତି, ତ ପ୍ଲାନ୍ ନାହିଁ, ତ ତାଙ୍କ ପ୍ରେମ ମିଛ ହୋଇଥାଏ। ହୋପ୍ ଆପଣ ବୁଝିପାରିଥିବେ ଯେ ମିଛ ପ୍ରେମ ଆଉ ସତ ପ୍ରେମକୁ କେମିତି ଜାଣିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର ବି କରିଦିଅ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ବୁଝିବା ଦରକାର ଯେ ତାଙ୍କ ପ୍ରେମ ସତ ନା ମିଛ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଲଭ୍ ରିଲେସନସିପ୍କୁ ନେଇ, କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓ ସେହି ଟପିକ୍ ଉପରେ ବନାଇବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.